ବର୍ତ୍ତମାନ ନଜର ପକାଇବା ବଡ଼ ଖବର ଉପରେ। ବଡ଼ମ୍ବା ନରସିଂହପୁର ବିଧାୟକ ତଥା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଠେଲାପେଲା ହୋଇଛି। ପ୍ରସନ୍ନ ପାଟଶାଣୀ ଓ ଦେବୀ ମିଶ୍ରଙ୍କୁ ନରସିଂହପୁର ବାସଳିହତା ଛକରେ ଠେଲାପେଲା ହୋଇଛି। ଦେବୀ ମିଶ୍ରଙ୍କ ସମର୍ଥକ ଓ ତାଙ୍କ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇ ଠେଲାପେଲା ହୋଇଥିଲେ। ଏକ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଯିବା ସମୟରେ ଏଭଳି ସ୍ଥିତି ଉପୁଜିଥିଲା। କିଛି ସମୟ ପାଇଁ ହୋହାଲ୍ଲା ହେବା ସହିତ ଠେଲାପେଲା ହୋଇଥିଲେ। ଦଳୀୟ ପ୍ରାର୍ଥୀ ଚୟନକୁ ନେଇ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଦୁର୍ନୀତି ଓ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀକୁ ନେଇ ଏହି ବଚସା ହୋଇଥିଲା। ବଡ଼ମ୍ବା ନରସିଂହପୁର ବିଧାୟକ ତଥା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଠେଲାପେଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନରସିଂହପୁର ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପଟ୍ଟନାୟକ। ସଞ୍ଜୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ରହିଛି ସ୍ଥିତି ଏବଂ ପୁରା ଘଟଣା କ'ଣ ରହିଛି? ନିଜ ନିର୍ବାଚନ ମଣ୍ଡଳୀରେ ଠେଲାପେଲା ହୋଇଛନ୍ତି, ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଛି, ବର୍ତ୍ତମାନର କ'ଣ ସ୍ଥିତି ରହିଛି?
ଦେଖନ୍ତୁ ସୁଦେଷ୍ଣା, ଆଉ କେତେଟା ଦିନ ପରେ ପଞ୍ଚାୟତକୁ ଓହ୍ଲାଇବେ ସବୁ ରାଜନୈତିକ ଦଳ। ଆଗକୁ ଆଚରଣ ବିଧିକୁ ଆଖି ଆଗରେ ରଖି ଶାସକ ବିଜେଡି ଦଳ ତରଫରୁ ଆଜି ଦୁଇ ଦୁଇଟା ଜାଗାରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା ବେଳେ ଆଜି ବାସଳିହତା ଛକଠାରେ ଶ୍ରୀଯୁକ୍ତ ବିଧାୟକ ଦେବୀ ପ୍ରସନ୍ନ ମିଶ୍ର ଓ ପ୍ରସନ୍ନ ପାଟଶାଣୀ ସାଂସଦଙ୍କୁ ଘୋର ବିରୋଧ କରାଯାଇଥିଲା, ଯାହାକି ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଏହା ଦେଖିବାକୁ ମିଳିଛି।
ଆଚ୍ଛା ସଞ୍ଜୟ, ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଦଳୀୟ ପ୍ରାର୍ଥୀ ଚୟନକୁ ନେଇ ବଚସା ହୋଇଥିଲା ଏବଂ ଦୁର୍ନୀତି ଓ ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଭଳି ସ୍ଥିତି ଉପୁଜିଥିଲା, ଠେଲାପେଲା ଭଳି ପରିସ୍ଥିତି ବି ଦେଖିବାକୁ ମିଳିଛି ଏବଂ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଦୁଇ ଗୋଷ୍ଠୀକୁ ବର୍ତ୍ତମାନ ଅଲଗା ଅଲଗା କରାଯାଇ ପାରିଲାଣି କି? ସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଲାଣି କି?
ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଚୟନକୁ ନେଇ ଏଭଳି ହୋଇଥିବାର ସୂଚନା ଦେଇଛନ୍ତି।
ଆଜ୍ଞା, ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି। ବଡ଼ମ୍ବା ନରସିଂହପୁର ବିଧାୟକ ତଥା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଠେଲାପେଲା ଭଳି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ପ୍ରସନ୍ନ ପାଟଶାଣୀ ଓ ଦେବୀ ମିଶ୍ର ନରସିଂହପୁର ବାସଳିହତା ଛକରେ ଠେଲାପେଲା ହୋଇଛନ୍ତି। ତେବେ ଏକ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଯିବା ସମୟରେ ଏଭଳି ସ୍ଥିତି ଉପୁଜିଛି, ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। କିଛି ସମୟ ପାଇଁ ହୋହାଲ୍ଲା ସହିତ ଠେଲାପେଲା ହୋଇଥିଲା।